2024 ପୂର୍ବରୁ ଦଳ ସଜାଡ଼ିବାକୁ ପାଗ ଭିଡ଼ିଛି କଂଗ୍ରେସ। ଏଆଇସିସି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ କରିବାକୁ ଦଳ ପୂର୍ବରୁ ଘୋଷଣା କରିଥିବା ବେଳେ ସିଡବ୍ଲ୍ୟୁସି ମେମ୍ବର ପାଇଁ ଇଲେକ୍ସନ କରିବାକୁ ଦଳ ପକ୍ଷରୁ ଘୋଷଣା ହୋଇଛି। କଂଗ୍ରେସ ଆପେକ୍ସ ବଡି ଓ କଂଗ୍ରେସ ୱାର୍କିଂ କମିଟି ମେମ୍ବର ପାଇଁ ନିର୍ବାଚନ କରାଯିବ। କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କର୍ତ୍ତୃପକ୍ଷ ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ ଏହି ଘୋଷଣା କରିଛନ୍ତି। ସିଡବ୍ଲ୍ୟୁସିର 23 ଜଣିଆ ମେମ୍ବରରୁ 12 ଜଣଙ୍କୁ ନିର୍ବାଚନ ପ୍ରକ୍ରିୟାରେ ଚୟନ କରାଯିବ ବୋଲି ମିସ୍ତ୍ରୀ କହିଛନ୍ତି। ସିଡବ୍ଲ୍ୟୁସି ନିର୍ବାଚନ ପାଇଁ ପିସିସି ସ୍ତରରେ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ଏଆଇସିସି ସଭାପତି ପଦ ପାଇଁ ଆସନ୍ତା 24ରୁ 30 ତାରିଖ ମଧ୍ୟରେ ନୋମିନେସନ ପ୍ରକ୍ରିୟା ଅନୁଷ୍ଠିତ ହେବ ବୋଲି ମିସ୍ତ୍ରୀ କହିଛନ୍ତି। 1997ରେ କୋଲକାତାରେ ଆୟୋଜିତ ସର୍ବଦଳୀୟ ଅଧିବେଶନରେ କଂଗ୍ରେସ ୱାର୍କିଂ କମିଟି ପାଇଁ ଶେଷ ଥର ନିର୍ବାଚନ ହୋଇଥିଲା। ଏହା ପରଠାରୁ ଦଳର ଅଧ୍ୟକ୍ଷ ହିଁ ସିଡବ୍ଲ୍ୟୁସି କମିଟି ମେମ୍ବର ଚୟନ କରୁଥିଲେ। ଏବେ ବଦଳିବ ନେତୃତ୍ୱ, ଦୃଢ଼ ହେବ ସଂଗଠନ। 2024 ପୂର୍ବରୁ କଂଗ୍ରେସର ପାଗ ଭିଡ଼ା। ସିଲେକ୍ସନ ନୁହେଁ, ଇଲେକ୍ସନ ପ୍ରୋସେସରେ ହେବ ସିଡବ୍ଲ୍ୟୁସି ଗଠନ। 23ରୁ 12 ମେମ୍ବର ପାଇଁ ହେବ ନିର୍ବାଚନ। 11 ପଦବୀ ପାଇଁ ନିର୍ବାଚିତ ହେବେ ପ୍ରାର୍ଥୀ। ଅଧିକ ଆଲୋଚନା କରିବା, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ବେହେରା, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ବେହେରା, କିଭଳି ଦେଖନ୍ତି ୟାକୁ, ଏଇ ଯେଉଁ ଚୟନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ସିଲେକ୍ସନ ନୁହେଁ, ଇଲେକ୍ସନ ପ୍ରୋସେସରେ ହେବ ସିଡବ୍ଲ୍ୟୁସି ଗଠନ, କେତେ ମଜବୁତ ହେବ ସଂଗଠନ?
ସ୍ପଷ୍ଟୀକରଣ ପ୍ରଥମେ ଜରୁରୀ। କଥାଟି ହେଉଛି, ଆମର କଂଗ୍ରେସର ସମ୍ବିଧାନ କହୁଛି, ତାର ଅଧ୍ୟାୟ 19 ଅଧ୍ୟାୟ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବାବଦରେ ଉଲ୍ଲେଖ ଅଛି ଏବଂ ସେଥିରେ କହୁଛି ଏହା ଏକ 25 ଜଣିଆ, 25 ଜଣ ସଦସ୍ୟ ବିଶିଷ୍ଟ ଅଛି। ସେଥିରେ ସଭାପତି ଜଣେ, ଦ୍ୱିତୀୟ ଜଣଙ୍କ ହେଲେ ଯେ କଂଗ୍ରେସ ପାର୍ଲାମେଣ୍ଟାରୀ ବୋର୍ଡର ଯିଏ ସଭା ଅଧ୍ୟକ୍ଷ ହେବେ, ସେ ହେଲେ ଜଣେ, ଦୁଇ, ଆଉ ରହିଲେ 23। ଏଇ 23 ଜଣଙ୍କ ମଧ୍ୟରୁ 12 ଜଣ ନିର୍ବାଚିତ ହେବେ, 11 ଜଣ କଂଗ୍ରେସ ସଭାପତିଙ୍କ ଦ୍ଵାରା ମନୋନୀତ ହେବେ। ତ ଏ ହଉଛି ଆମର। ଏଥିରେ ଏ ନିର୍ବାଚନ ଯୋଉଟା ଆମର ସୂଚୀ ଘୋଷିତ ହେଇଛି, ଆସନ୍ତା ଅକ୍ଟୋବର 17 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ପଦବୀ ପୂରଣ କରାଯିବ। ସେଥିରେ ଏ କଥାଟା କୁହାଯାଉଛି, ଏଟା ନୂଆ କଥା କିଛି ନୁହେଁ। 25 ଜଣଙ୍କ ଭିତରୁ ସଭାପତି ଛାଡ଼ିଲା ପରେ ଆଉ ଜଣେ ହେଲେ କଂଗ୍ରେସ ପାର୍ଲାମେଣ୍ଟାରୀ ବୋର୍ଡର ଚେୟାରମ୍ୟାନ। ତାପରେ ଯୋଉ 23, 23ରୁ 11 ମନୋନୀତ ହେବେ, 12 ଜଣ ନିର୍ବାଚିତ ହେବେ, 11 କଂଗ୍ରେସ ସଭାପତି ମନୋନୀତ କରିବେ। ଏହା ହିଁ କହିଛନ୍ତି ଆମ ବର୍ତ୍ତମାନ ଯେ କଂଗ୍ରେସ ଏଇ ଯୋଉ ସେଣ୍ଟ୍ରାଲ ଇଲେକ୍ସନ ଅଥରିଟି, କେନ୍ଦ୍ରୀୟ ନିର୍ବାଚନ ଆୟୋଗର ଯିଏ ଅଛନ୍ତି ମୁଖ୍ୟ, ସେଇ କଥା ଆପଣ କହିଲେ। ଏ ବିଷୟରେ ସେ ସୂଚନା ଦେଇଛନ୍ତି, ନୂଆ କଥା ସେ କହିନାହାନ୍ତି। ଆଉ ଯେତେବେଳେ କିନ୍ତୁ ଏଇଠି ପ୍ରଶ୍ନଟି ଆସୁଛି, ସେ ଆମର ପରମ୍ପରା ଅନୁସାରେ ଆମେ ଦେଖୁଛୁ ଯେ ଦୀର୍ଘ ଦିନ ପରେ, ଅର୍ଥାତ୍ ଯେତେବେଳେ 2000, ସରି, 1987 ମସିହାରେ କଂଗ୍ରେସ ଅଧିବେଶନ କଲିକତାରେ ହେଇଥିଲା, ସୀତାରାମ କେଶରୀ ସଭାପତି ଥିଲେ, ସେତେବେଳେ ଇଏ ନିର୍ବାଚନ ଯୋଉ 12 ଜଣଙ୍କ ପାଇଁ ନିର୍ବାଚନ ହେଇଥିଲା, ଆମେ ମଧ୍ୟ ସେ ନିର୍ବାଚନରେ ଭାଗ ନେଇଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମ ରିଜଲ୍ୟୁସନ ହଉଥିଲା ଯେ ଇଏ 12 ଜଣଙ୍କୁ ମଧ୍ୟ କଂଗ୍ରେସ ଅଧ୍ୟକ୍ଷ ମନୋନୀତ କରିବେ। ଏଇଟା ବୋଧହୁଏ ଏଇ ବ୍ୟବସ୍ଥାର ପୁନରାବୃତ୍ତି ହବ ନାହିଁ। 11 ଜଣଙ୍କୁ ମନୋନୀତ କରିବେ, ଯାହା ସମ୍ବିଧାନ ବ୍ୟବସ୍ଥା ଅଛି ତାହା ରହିବ। ଅବଶିଷ୍ଟ 12 ଜଣ ଏ ଯୋଉ ପ୍ରସ୍ତାବ ମୁତାବକ ସର୍ବସମ୍ମତ ପ୍ରସ୍ତାବ ଆସୁଥିଲା ଯେ ନା, ଏ ନିର୍ବାଚନ ହବନି, ଆପଣ ମନୋନୀତ କରନ୍ତୁ। ବୋଧହୁଏ ଆମର ଏଇ ଯୋଉ ମଧୁସୂଦନ ମିସ୍ତ୍ରୀ ମହାଶୟ ସେ ଏଇ କଥା କହିବାକୁ ଚାହୁଁଛନ୍ତି ଯେ ଆଉ ମନୋନୟନ ପୁରାଟା ହବ ନାହିଁ, ଯୋଉ 12 ଜଣଙ୍କ ନିର୍ବାଚନ ବ୍ୟବସ୍ଥା ଅଛି ତାହା ନିର୍ବାଚନ ପ୍ରକ୍ରିୟାରେ ପୂରଣ କରାଯିବ। ତେଣୁ ଇଏ ମଧ୍ୟ ଗୋଟିଏ ଭଲ ନିଷ୍ପତ୍ତି, ଭଲ ଘୋଷଣା, ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଯୋଉମାନେ କୋଉମାନେ ଏବେ ହେବେ ସଦସ୍ୟତା, କୋଉମାନେ ନେଇପାରିବେ, ଯୋଉମାନେ ସିଡବ୍ଲ୍ୟୁସିର ମେମ୍ବର ସେଇମାନେ ହେଇପାରିବେ, ଫର୍ମ ଆମକୁ ଏଆଇସିସି ମେମ୍ବର, ଆମର ଯୋଉ ମେମ୍ବର ଯୋଉ ଅଛନ୍ତି ରାଜ୍ୟ ପିସିସି, ଏଆଇସିସି, ସିଡବ୍ଲ୍ୟୁସି, ସେଟା ହେଲା ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ସିଡବ୍ଲ୍ୟୁସି, କଂଗ୍ରେସ ୱାର୍କିଂ କମିଟି, ତାର ସଭ୍ୟ କୋଉମାନେ ହେଇପାରିବେ ଲଢିବା ପାଇଁ ଏଲିଜିବୁଲ ନା ଯଦି ସେ ଏଆଇସିସି ମେମ୍ବର ହେଇଥିବେ ତାହେଲେ ଯାଇକିରି ସେ ଲଢି ପାରିବେ।
ତେଣୁ ସେ 12 ଜଣଙ୍କୁ ନିର୍ବାଚନ ପ୍ରକ୍ରିୟାରେ
ନିହାତି ସାର୍, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆପଣ କହୁଛନ୍ତି। ନିହାତି ଭାବରେ 1997 ପରେ କଂଗ୍ରେସ ୱାର୍କିଂ କମିଟି ପାଇଁ ଏ ଭୋଟିଂ ହେଉଛି, ଯାହାର ପ୍ରଭାବ ମଧ୍ୟ ଆଗକୁ ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଏ ସମ୍ପର୍କରେ। ତେବେ 11 ପଦବୀ ପାଇଁ ନିର୍ବାଚିତ ହେବେ ପ୍ରାର୍ଥୀ, 23ରୁ 12 ମେମ୍ବର ପାଇଁ ହେବ ନିର୍ବାଚନ। ଆଉ 1997 ପରେ କଂଗ୍ରେସ ୱାର୍କିଂ କମିଟି ପାଇଁ ଏହି ଭୋଟିଂ ହେଉଛି। ନେତୃତ୍ୱ ବଦଳିବ, ଦୃଢ଼ ହେବ ସଂଗଠନ, ଏ ଆଶା ସମସ୍ତଙ୍କର ରହିଛି। କୋଲାମରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। 150 ଦିନିଆ ଏହି ଯାତ୍ରାର ଆଜି ହେଉଛି ଅଷ୍ଟମ ଦିନ। ଆଜି କେରଳର କୋଲାମରେ ପଦଯାତ୍ରା ପହଞ୍ଚି ସାରିଥିବା ବେଳେ ଅକ୍ଟୋବର 1ରେ ଏହି ଯାତ୍ରା କର୍ଣ୍ଣାଟକରେ ପହଞ୍ଚିବ। 2024 ପୂର୍ବରୁ କନ୍ୟାକୁମାରୀଠାରୁ କାଶ୍ମୀର ଯାଏ ପଦଯାତ୍ରା ଆୟୋଜନ କରିଛି କଂଗ୍ରେସ। 12ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇ ଏହି ପଦଯାତ୍ରା ଯିବ। ଆଜି ସକାଳୁ ରାହୁଲ ଗାନ୍ଧୀଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ କେରଳର ବହୁ ନେତା ପଦଯାତ୍ରାରେ ବାହାରିଛନ୍ତି। ସେପଟେ କଂଗ୍ରେସ ପଦଯାତ୍ରା ପାଇଁ ଦୋକାନୀଙ୍କଠାରୁ ଡୋନେସନ ଆଦାୟ କରାଯାଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେରଳ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ 2000 ଟଙ୍କା ଲେଖାଏଁ ଡୋନେସନ ମାଗୁଛନ୍ତି କଂଗ୍ରେସ ନେତା। ଏହି ଘଟଣା ସାମ୍ନାକୁ ଆସିବା ପରେ ଦଳୀୟ ନେତାଙ୍କ ବିରୋଧରେ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଛି କଂଗ୍ରେସ। ଏହି ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଦଳରୁ ନିଲମ୍ବିତ କରାଯାଇଛି।